ନମସ୍କାର। ଆଜି କାଲାହାଣ୍ଡି ଜିଲ୍ଲାରେ ୟୁନିଟି ରନ୍ ଯୋଉ ଆମେ ଆୟୋଜନ କରିଛୁ, ଏଟା ସର୍ଦ୍ଦାର ଆଟ୍ 150, ସର୍ଦ୍ଦାର ଭଲ୍ଲବଭାଇ ପଟେଲଙ୍କ ଯୋଉ 150th birth anniversary ଥିଲା, ସେଥିପାଇଁ କାଲାହାଣ୍ଡି ଜିଲ୍ଲାରେ ଟୋଟାଲ ତିନିଟା ୟୁନିଟି ରନ୍ ଆରମ୍ଭ ଆୟୋଜନ କରାଯାଇଛି। ଆଜି ଗୋଟେ ହବ, ସେକେଣ୍ଡ ହାଫରେ ଗୋଟେ ଧରମଗଡ଼ରେ ହବ और କାଲି ନାର୍ଲାରେ ହବ। ମୁଁ ଆଶା କରୁଛି କି ମ୍ୟାକ୍ସିମମ୍ କାଲାହାଣ୍ଡି ବାସୀ ଏଠି ଆସିକି ଯୋଗ ଦେବେ। ମାନ୍ୟବର ଏମପି ମ୍ୟାଡାମ ଯୋଉ ଅଛନ୍ତି, ଯେ ୟୁନିଟି ରନ୍ କୁ ଲିଡ୍ କରିବେ। Thank you.
Motive ଖାଲି ଗୋଟେ ଅଛି, ପୁରା ଭାରତ ଏକ ଅଛି। ଭାରତ और ସ୍ୱଦେଶୀ ହିସାବରେ, ଭାରତୀୟ ହିସାବରେ ଆମର ଦାୟିତ୍ୱ ଅଛି କି ଆମେ ଭାରତୀୟ ଜିନିଷ ମାନେ ବ୍ୟବହାର କରୁ, ଭାରତ କେ ଆଗକେ ନିମୁ, ଆତ୍ମନିର୍ଭର ବନୁ। ସେଟାରେ ମୋଦିଜୀ ଯେନ୍ ହିସାବରେ ଚାହୁଁଛନ୍ କି ପୁରା ଭାରତ ଏକତ୍ରିତ ହେଇକେ ଠିଆ ହଉ। ଆଜି ଯେନ୍ ସି ବି ଜିନିଷ ସବୁ ଭାରତୀୟ ବାସୀ ସବୁ ଏକ ଅଛନ୍, ଏଟା ଲାଗି ରନ୍ ଫର ୟୁନିଟି କରାଯାଉଛି। ସର୍ଦ୍ଦାର ଭଲ୍ଲବଭାଇ ପଟେଲ ଯେନ୍ ହିସାବରେ ଚାହୁଁଥିଲେ that we are strong and we can only be strong when we are one, ସେଟାକେ ଆମେ ଆଗକେ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।